ନମସ୍ତେ, ମୁଁ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ମୁଁ ଦଶମ କ୍ଲାସ୍ର ବ୍ୟାକରଣ ବହି ପଢ଼ାଇବା ପାଇଁ ଯାଉଛି। ବ୍ୟାକରଣ ବହିର ପିଲାମାନେ, ଗତ କ୍ଲାସ୍ରେ ମୁଁ ତୁମକୁ ବାକ୍ୟ ବିଚାର ପାଠଟି ପଢ଼େଇଥିଲି, ଆରମ୍ଭ କରିଥିଲି। ବାକ୍ୟ କାହାକୁ କୁହାଯାଏ, ବାକ୍ୟ ପାଇଁ କ'ଣ ଆବଶ୍ୟକ, ସାର୍ଥକ ବାକ୍ୟ ପାଇଁ କ'ଣ କ'ଣ ଉପାଦାନ ସବୁ ଦରକାର, ଏ ବିଷୟରେ କହିଥିଲି। ପୁନଶ୍ଚ ଆଉ ଥରେ ପୁନରାବୃତ୍ତି କରୁଛି ପୂର୍ବ ପାଠରେ ପଢ଼େଇଥିବା ଜିନିଷଟାକୁ। ବାକ୍ୟ ବିଚାର, ବାକ୍ୟ କହିଲେ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ସମ୍ପୂର୍ଣ୍ଣ ଭାବରେ ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ପଦ ଯେନେତନ ପ୍ରକାରରେ ହେଲେ ହେବନି, ପଦର ସଂଯୋଗରେ ଯଦି ଭାବଟା ପରିପ୍ରକାଶ ହେଉଛି ତାହେଲେ ତାକୁ ଆମେ ବାକ୍ୟ ବୋଲି କହୁଛେ। ବାକ୍ୟକୁ କ'ଣ କ'ଣ ଆବଶ୍ୟକ, ଗୋଟେ ଶୁଦ୍ଧ ବାକ୍ୟ ପାଇଁ କ'ଣ କ'ଣ ଆବଶ୍ୟକ ଗତ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି। ପ୍ରଥମ ଜିନିଷ ହେଉଛି ଯୋଗ୍ୟତା। ଏଥିରେ ବହିରେ ବି ଲେଖା ହେଇଛି। ମୁଁ ଗତ କ୍ଲାସ୍ ତୁମକୁ ଏ ବିଷୟରେ ଭଲ ଭାବରେ କହିଛି। ଯୋଗ୍ୟତା କାହାକୁ କୁହାଯାଏ କହିଛି, ଯୋଗ୍ୟତା ଗୋଟେ ଶୁଦ୍ଧ ବାକ୍ୟ ପାଇଁ କାହିଁକି ଆବଶ୍ୟକ ମଧ୍ୟ କହିଛି। ଦୁଇରେ କହୁଛି ଆକାଂକ୍ଷା। ଆକାଂକ୍ଷା ମଧ୍ୟ ଏକ ଶୁଦ୍ଧ ବାକ୍ୟ ପାଇଁ ନିହାତି ଏକାନ୍ତ ଆବଶ୍ୟକ ଅଟେ। ଆଜି ଆମେ ତିନିରେ ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଆସତିର ଆବଶ୍ୟକତା ଅଛି। ଆସତି ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଏକାନ୍ତ ଆବଶ୍ୟକ। ଆସତି କହିଲେ ଆମେ କ'ଣ ବୁଝୁଛେ, ଏଠି ମୁଁ ତୁମକୁ ଦେଖେଇବାକୁ ଚାହୁଁଛି। ଆସତିରେ ସେ କହୁଛି ବାକ୍ୟରେ ଥିବା ଠିକ୍ ପଦଯୋଜନା ବା ପଦବିନ୍ୟାସ ହେଉଛି ଆସତି। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ବୁଝାଇଥାଏ। ଆସତି କହିଲେ ଯଦି ଗୋଟେ ବାକ୍ୟଟା ଆମେ ଲେଖୁଛେ, କାହା ଉପରେ କ'ଣ ରହିବ, ଯେମିତି ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା, ଏଭଳି ଠିକ୍ ଭାବରେ ପଦ ସଂଯୋଜନା ଯଦି ନ ହେଉଛି ତେବେ ବାକ୍ୟ ଗଠନ ସମ୍ଭବ ନୁହେଁ। ବାକ୍ୟ ଗଠନ ପାଇଁ ଯଦି ଆମେ ମନ ଇଚ୍ଛା ଯାହା ତାହା ଲେଖିଦେବା, କର୍ମକୁ ଆଗକୁ ଆଣିବା, କର୍ତ୍ତାକୁ ପଛକୁ ନେଇଯିବା, କର୍ମ ତାପରେ ବାକ୍ୟଟାକୁ ଶେଷ କରିବା, ଏସବୁରେ ବାକ୍ୟ ଠିକ୍ ଭାବରେ ସଂଯୋଜନା ହେଇପାରିବ ନାହିଁ। ଏଠି ଗୋଟେ ଉଦାହରଣ ଦେଇଛି ତୁମକୁ, ମୁଁ କହୁଛି, ଦେଖ ଲେଖୁଛି ଏଠି ଯେ ହୋଇ ହେଲେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଗୌତମ ତପସିଦ୍ଧ। ଇଏ ହେଉଛି ଶୁଦ୍ଧ ବାକ୍ୟ ପାଇଁ 3 ନମ୍ବର ଉପାଦାନ। ପ୍ରଥମେ କହିଥିଲି ଯୋଗ୍ୟତା, ତାପରେ କହିଥିଲି ଆକାଂକ୍ଷା, ଏବେ କହୁଛି ଆସତି। ବାକ୍ୟ ଲେଖିଲି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ପିଲାମାନେ, ଏ ଯେଉଁ ବାକ୍ୟଟି ମୁଁ ଲେଖିଲି, ଏ ବାକ୍ୟର ମାନେ କିଛି ନାହିଁ, ତାକୁ ବାକ୍ୟ ବୋଲି ଆମେ କହିପାରିବା ନାହିଁ। କାହିଁକି ପିଲେ କହିପାରିବା ନାହିଁ କହିଲ? ଯେ ମୁଁ ଯେଉଁ ଲେଖିଲି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଥିରେ ପଦ ସଂଯୋଜନା ଠିକ୍ ନାହିଁ। ହୋଇ କୁଆଡ଼େ ଗଲା, ହେଲେ କ'ଣ ହେଲା, ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏ କେଉଁଠି କର୍ମ କର୍ତ୍ତା କିଏ, କର୍ମ କିଏ, ଏଠି କିଛି ଗୋଟେ ତାର ତାଳମେଳ ନାହିଁ, ଗୋଟେ ପଦ ସଂଯୋଜନା ଠିକ୍ କରାଯାଇନି। ବାକ୍ୟରେ ଥିବା ଠିକ୍ ପଦ ଯୋଜନା ବା ପଦବିନ୍ୟାସ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ସ୍ପଷ୍ଟ ଭାବରେ ଜଣାଇ ପାରିବ, ସ୍ପଷ୍ଟ ବାକ୍ୟ ହେଲେ ଆମେ କହିପାରିବ, ସେଇଟା ଏଥିରେ କରାହେଇନି। ଆକୁ ସଜେଇକି ଲେଖିଲେ କେମିତି ହେବ ପିଲେ କହିଲ? ଗୌତମ, ଦେଖ ମୁଁ ଲେଖୁଛି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବୁଦ୍ଧତ୍ୱ ଉପର ବାକ୍ୟରେ ମୁଁ ଲେଖିଥିଲି କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତଳ ବାକ୍ୟରେ ଲେଖିଲି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ତଳ ଯେଉଁ ଲେଖିଲି ମୁଁ ପଦ ସଂଯୋଜନା ଯେଉଁ ତଳେ କଲି, ଏଇଟା ହେଉଛି ଗୋଟେ ବାକ୍ୟ। ଉପରଟେ ଯେଉଁ ଲେଖିଲି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ, ଏଇଟା ବାକ୍ୟ ବୋଲି କୁହାଯାଇପାରିବ ନାହିଁ। ତେଣୁ ଆମେ ତଳଟାକୁ କ'ଣ କହିବା? ଆସତି। କାରଣ ପଦ ସଂଯୋଜନାଟା ଠିକ୍ ଭାବରେ କରାହେଇଛି। ଏଇ ଯଦି ପଦ ସଂଯୋଜନା ଠିକ୍ ନ ହେବ ତେବେ ସେଇଟା ମଧ୍ୟ ଗୋଟେ ଶୁଦ୍ଧ ବାକ୍ୟ ହେଇପାରିବ ନାହିଁ। ଏଇଟା ନିହାତି ଭାବରେ ବାକ୍ୟ ପାଇଁ ଆବଶ୍ୟକ ଅଟେ। କିଏ? ଆସତି ଏକାନ୍ତ ଆବଶ୍ୟକ ବାକ୍ୟ ପାଇଁ। ତାପରେ ଆମେ ଯିବା ଆସତି। ସମସ୍ତେ ପିଲେ ବୁଝିଲ?
ଠିକ୍ ପଦ ସଂଯୋଜନାକୁ ଆସତି ବୋଲି କୁହାଯାଏ। ଆମେ ସଂକ୍ଷିପ୍ତରେ ବୁଝିଲେ, ଠିକ୍ ଭାବରେ ପଦ ସଂଯୋଜନାକୁ ଆସତି ବୋଲି କୁହାଯାଏ। ତାପରେ 4 ନମ୍ବର ଦେଖିବା, ଶୁଦ୍ଧ ବାକ୍ୟ ପାଇଁ କ'ଣ ଆବଶ୍ୟକ ଅଛି। ଆସତି ପରେ ବାକ୍ୟାଂଶ। ବାକ୍ୟାଂଶ କହିଲେ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଯଦି ନିର୍ଦ୍ଦିଷ୍ଟ ଅଂଶ ବାକି ରହିଗଲା ବାକ୍ୟରେ, ତାହାକୁ ଆମେ ମଧ୍ୟ ଶୁଦ୍ଧ ବାକ୍ୟ ବୋଲି କହିପାରିବା ନାହିଁ। ଗୋଟେ ବାକ୍ୟରେ ଲେଖିବି ମୁଁ ଏଠି କ'ଣ? ହରିହରଙ୍କ କଥା ଶୁଣି ମା, ଡଟ୍ ଦେଲେ ମାନେ ଆଗକୁ କିଛି ଅଛି। ହରିହରଙ୍କ କଥା ଶୁଣି ମା। ତାହେଲେ ବାକ୍ୟାଂଶ କହିଲେ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ମାନେ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଆମେ ଏଠି ଦେଖିଲେ ବାକ୍ୟରେ କ'ଣ ବୁଝୁଛେ? ହରିହରଙ୍କ କଥା ଶୁଣି ମା, ମାନେ ବାକ୍ୟଟି ସମ୍ପୂର୍ଣ୍ଣ ଆମର ମନର ଭାବ ପ୍ରକାଶ କରୁନି, ଆଉ କିଛି ଅଂଶ ରହିଯାଉଛି। ଏ ଯେଉଁ ରହିବା କିଛି ଅଂଶକୁ ଆମେ କହୁଛୁ ଏଠି ବାକ୍ୟାଂଶ। ୟାକୁ କ'ଣ କହୁଛୁ? ବାକ୍ୟାଂଶ। ତାହେଲେ ବାକ୍ୟଟିକୁ ପୂର୍ଣ୍ଣ କରିବା ପାଇଁ କିଛି ଅଂଶ ବାକି ଅଛି, ତାକୁ କହିବା ବାକ୍ୟାଂଶ। ସଂକ୍ଷିପ୍ତରେ କହିଲେ, ବାକ୍ୟକୁ ପୂରଣ କରିବା ପାଇଁ ଯେଉଁ କିଛି ଅଂଶ ବାକି ରହିଥାଏ, ତାହାକୁ ଆମେ କହୁଛୁ ବାକ୍ୟାଂଶ। ଏଠି ଯେଉଁ ଲେଖିଲି ମୁଁ ହରିହର କଥା ଶୁଣି ମା, କ'ଣ ହେଲା? ଏ ଡଟ୍ ଛାଡ଼ିଦେଲି, ମାନେ ହରିହରଙ୍କ କଥା ଶୁଣି ମା, ଏଠି ପୂରଣ କରିବା ଯେଉଁ ବାକି ରହିଲା କିଛି ଅଂଶ, ତାକୁ କହିବା ଆମେ ବାକ୍ୟାଂଶ। ଏଠି କ'ଣ ଲେଖିବ ତାହେଲେ? ଏ ଯଦି ପୂରଣ କରିବାକୁ ହେଲେ ମୁଁ ଲେଖିବି, ଆଉ ଥରେ ଲେଖୁଛି ଏଠି, ହରିହରଙ୍କ କଥା ଶୁଣି, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହେଲା ନା? ହରିହରଙ୍କ କଥା ଶୁଣି ମା ଏଠି ଲେଖିଥିଲି ପ୍ରଥମ ବାକ୍ୟରେ, ଏ କିଛି ଅଂଶ ବାକି ଥିଲା, ଏ ବାକ୍ୟାଂଶଟାକୁ କିଛି ଅଂଶ ବାକି ମୁଁ ତଳେ ପୂରଣ କଲି, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତେଣୁ ଏ ଆଶ୍ଚର୍ଯ୍ୟ ହେଲେ କ'ଣ? ବାକ୍ୟାଂଶ। ତାହେଲେ ଗୋଟେ ଶୁଦ୍ଧ ବାକ୍ୟ ପାଇଁ ବାକ୍ୟାଂଶର ଆବଶ୍ୟକତା ଅଛି ନା ନାହିଁ? ଶୁଦ୍ଧ ବାକ୍ୟ ବାକ୍ୟାଂଶର ଆବଶ୍ୟକ ଅଛି ନା? ନିହାତି ଭାବରେ ଅଛି। ବାକ୍ୟାଂଶ ଯଦି ନଥାଏ ବାକ୍ୟରେ, ତେବେ ତାହା ମଧ୍ୟ ଗୋଟେ ଶୁଦ୍ଧ ବାକ୍ୟ ହେଇପାରିବ ନାହିଁ। ଲାଷ୍ଟରେ ଆସୁଛି ଖଣ୍ଡ ବାକ୍ୟ। ଲାଷ୍ଟରେ ଆସୁଛି ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଖଣ୍ଡ ବାକ୍ୟର ମଧ୍ୟ ଆବଶ୍ୟକତା ଅଛି। ଖଣ୍ଡ ବାକ୍ୟ କ'ଣ? ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ ଖଣ୍ଡ ବାକ୍ୟରେ କର୍ତ୍ତା ଅଛି, କ୍ରିୟା ଅଛି, ମନୋଭାବକୁ ଠିକ୍ ଭାବରେ ପ୍ରକାଶ କରୁନି, ତାହେଲେ କ'ଣ ହେବ? ତାକୁ କହିବା ଆମେ ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କ'ଣ ଲେଖିଲି? ଗୋଟେ ପ୍ରଶ୍ନ, ମୋର ଉଦାହରଣ ଲେଖିଲି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି ଦେଖ, ଯେଉଁମାନେ ହେଉଛି କର୍ତ୍ତା ଅଛି, କାଟନ୍ତି କ୍ରିୟା ଅଛି। କର୍ତ୍ତା କ୍ରିୟା ଥାଇ ମଧ୍ୟ, ବାକ୍ୟରେ କର୍ତ୍ତା ଥିବ, କ୍ରିୟା ଥିବ, କିନ୍ତୁ ବାକ୍ୟର ଯେଉଁ ମନୋଭାବକୁ ପ୍ରକାଶ କରୁନଥିବ, ତାକୁ ଆମେ କହିବା ଖଣ୍ଡବାକ୍ୟ। ତାହେଲେ ଏଠି ଦେଖ, ଯେଉଁମାନେ କର୍ତ୍ତା ଅଛି, କ୍ରିୟା ମଧ୍ୟ କାଟନ୍ତି ଅଛି, କିନ୍ତୁ ମନର ଭାବ ପ୍ରକାଶ କରୁନି। କ'ଣ ସେ କହୁଛି? ଯେଉଁମାନେ ବୃଥାରେ ସମୟ କାଟନ୍ତି। କେଉଁମାନେ ବୃଥାରେ ସମୟ କାଟନ୍ତି? ଏଟା ପ୍ରଶ୍ନ ଆସୁଛି, କେଉଁମାନେ ବୃଥାରେ ସମୟ କାଟନ୍ତି? ତେଣୁ ଆମର ମନର ଭାବକୁ ପ୍ରକାଶ କରୁନି। କିଏ କର୍ତ୍ତା ହେବ? ଯିଏ କ୍ରିୟାପଦ ଅଛି, କର୍ତ୍ତା ଅଛି, ଥାଇ ମଧ୍ୟ ମନର ଭାବକୁ ପ୍ରକାଶ କରୁନଥିବାରୁ ଏଇଟା ହେଉଛି ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମଧ୍ୟ ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଆବଶ୍ୟକ ଅଛି। ତାହେଲେ ମୁଁ ତମକୁ କହିଲି, ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଯୋଗ୍ୟତା, ଆକାଂକ୍ଷା, ଆସତି, ବାକ୍ୟାଂଶ, ଖଣ୍ଡବାକ୍ୟ ଏକାନ୍ତ ଆବଶ୍ୟକ ଅଟେ। ଆଜି ପାଇଁ ଏତିକି।